ଗ୍ରାମାଞ୍ଚଳରେ ମିଳିବ ସହରାଞ୍ଚଳର ଆନନ୍ଦ ଉଲ୍ଲାସ। ପ୍ରଥମ ଥର ପାଇଁ ଜିଲ୍ଲାର ଏକ ଗ୍ରାମାଞ୍ଚଳରେ ତିଆରି ଚାଲିଛି ଚିତ୍ତ ବିନୋଦନ ପାଇଁ ପାର୍କ ନିର୍ମାଣ, ଯାହା ସହରୀମାନଙ୍କୁ ଗାଁ ଆଡ଼କୁ ଆକୃଷ୍ଟ କରିବାରେ ସକ୍ଷମ ହେଉଛି। ଦ୍ରୁତ ଗତିରେ ଆଗେଇ ଚାଲିଛି ପାର୍କ ନିର୍ମାଣ। ପ୍ରାୟ 600 ଫୁଟ ଲମ୍ବ ଓ 250 ଫୁଟ ଓସାରରେ ନିର୍ମାଣ ହେଉଛି ପ୍ରଥମ ଗ୍ରାମାଞ୍ଚଳ ଇକୋ ପାର୍କ। କେନ୍ଦ୍ରାପଡ଼ା ଜିଲ୍ଲା ଚାରିଗାଁ ପଞ୍ଚାୟତ ଅଧୀନରେ ଥିବା ମାଳ ସାତଭଉଣୀ ମନ୍ଦିର ନିକଟରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ ପ୍ରାୟ 18 ଲକ୍ଷ ଟଙ୍କା ଓ ଚତୁର୍ଦ୍ଦଶ ଅର୍ଥ କମିଶନର 10 ଲକ୍ଷ ଟଙ୍କା ବ୍ୟୟରେ ହେଉଥିବା ଏହି ପାର୍କଟିର ବିଭିନ୍ନ ପ୍ରକାରର ସରଞ୍ଜାମ, ଫୁଲଗଛ, ଘାସ ବଗିଚା, ଅତ୍ୟାଧୁନିକ ଖେଳ ସାମଗ୍ରୀ ସହିତ ବୋଟିଂର ସୁବିଧା ରହିଛି। ଏଠାରେ ସର୍ବପୁରାତନ ତଥା ଦୀର୍ଘ 800 ବର୍ଷର ମାଳ ସାତଭଉଣୀ ମନ୍ଦିର ନିକଟରେ ଜଙ୍ଗଲ ହୋଇ ପଡ଼ିଥିବା ଏହି ପରିତ୍ୟକ୍ତ ସ୍ଥାନରେ ଏକ ପାର୍କ ନିର୍ମାଣ ପାଇଁ ସରପଞ୍ଚ ଭାରତୀ ମଲ୍ଲିକ ପୂର୍ବରୁ ଦାବି କରିଆସୁଥିଲେ। ତେବେ ଜିଲ୍ଲାପାଳ ଏହି ସ୍ଥାନକୁ ଗସ୍ତ କରିବା ପରେ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ କରାଯାଇ ଏଠାରେ ଏକ ଇକୋ ପାର୍କ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି।
19,70,000 ଟଙ୍କାର କାମ। ଆଉ ନିଜେ ଜିଲ୍ଲାପାଳ ଆସିଥିଲେ, ନିଜେ ଚଏସ୍ କରିକି ଇକୋ ପାର୍କ ଏଠି କରିଛନ୍ତି। 8ଟାରୁ 10ଟା ପଞ୍ଚାୟତର ଲୋକ ଉପଭୋଗ କରୁଛନ୍ତି, ଏବେ ବି କଲେଣି।
ଆଉ ଠାକୁରାଣୀ କାହିଁକି, ଠାକୁରାଣୀ ଅବ୍ୟବସ୍ଥାରେ ପଡ଼ିଛନ୍ତି କି? ଏପର୍ଯ୍ୟନ୍ତ ଠାକୁରାଣୀ ତ କିଛି ବ୍ୟବସ୍ଥା ନାହିଁ, ତାଙ୍କ ରୋଷେଇ ଘର ନାହିଁ, ସେମିତି ନାହିଁ, କ'ଣ ଅଛି?
ଠାକୁରଙ୍କ 5ଟା ଘର ଗୋଟେ ନାହିଁ।
ଆଉ ମନ୍ଦିର କେମିତି ଆଗକୁ ସୁଧୁରିବ ନା ନାହିଁ?
ମନ୍ଦିର ଆସ୍ତେ ଆସ୍ତେ ସୁଧୁରୁଛି, ତା ଇଚ୍ଛା ଅନୁସାରେ ହେଲେ ସିଏ ସୁଧୁରିବ।
ଆଉ ଏଠି କେମିତି ଲାଗୁଛି ଆପଣଙ୍କୁ ଏଠି ଆସିଲା ପରେ?
ଏଇଟା ତ ଆମ ନିଜ ଗାଁ, ନିଜ ଗାଁ ତ ନିଜେ ଭଲ ଲାଗିବ, ଖରାପ ଲାଗିବ?
ଠିକ୍ ଅଛି।
ଏହି ପାର୍କ ଜୈବ ସନ୍ତୁଳନ ରକ୍ଷା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିବା ସହ ଗ୍ରାମାଞ୍ଚଳରେ ଏଭଳି ପାର୍କ ନିର୍ମାଣ ଯୋଗୁଁ ଆଖପାଖ 10 ଖଣ୍ଡ ପଞ୍ଚାୟତର ଲୋକ ମନୋରଞ୍ଜନ ପାଇଁ ଏଠାକୁ ଆସିବା ସହ ମାଳ ସାତଭଉଣୀ ପୀଠର ଉନ୍ନତିକରଣ ଦିଗରେ ଏହାର ଯଥେଷ୍ଟ ଅବଦାନ ରହିବା ସହିତ ପାର୍କ ନିକଟରେ ଦୋକାନ ବଜାର ଗଢ଼ି ଉଠିବ, ଯାହାଫଳରେ ଗାଁ ଗହଳିର ଲୋକମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ସେହିପରି ଏହି ପାର୍କ ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ସାଧୁବାଦ ଜଣାଇବା ସହିତ ପରିବେଶ ସଚେତନତା ଦିଗରେ ଏହି ପଞ୍ଚାୟତ ଆଗକୁ ଯାଇ ଏଭଳି ପଦକ୍ଷେପ ନେଇଥିବାରୁ ପ୍ରଶଂସା କରିଛନ୍ତି ଉପଜିଲ୍ଲାପାଳ। ଗ୍ରାମାଞ୍ଚଳର ସୁବିଧା ଦିଗରେ ସରକାରୀ ପଦକ୍ଷେପକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିବା ବେଳେ ଖାଲି ଦେଖିବାକୁ ବାକି ରହିଲା ଲୋକମାନଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଉଥିବା ଏହି ଇକୋ ପାର୍କ କେବେ ଲୋକାର୍ପିତ ହେଉଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।